ଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣର ଯେଉଁ ଦ୍ୱିତୀୟ ଅଧ୍ୟାୟ ଅଛି ସନ୍ଧି, ତାର ଅନୁଶୀଳନୀ ସମ୍ବନ୍ଧରେ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ ଅଛି, ସନ୍ଧି କାହାକୁ କହନ୍ତି? ପିଲାମାନେ, ଏହାର ଉତ୍ତରଟି ହେଉଛି କ'ଣ ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ପିଲାମାନେ, 2 ନମ୍ବର ଅଛି ପ୍ରଶ୍ନ, ସ୍ୱର ସନ୍ଧି କାହାକୁ କହନ୍ତି? ତାର ଉତ୍ତରଟି ହେଉଛି କ'ଣ ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କହନ୍ତି। ତାପରେ ପିଲାମାନେ, ଆମେ ଦେଖିବା 3 ନମ୍ବର। 3 ନମ୍ବର ପ୍ରଶ୍ନ ଅଛି, ବ୍ୟଞ୍ଜନ ସନ୍ଧିର ସଂଜ୍ଞା ଲେଖ। ଉତ୍ତରଟି ହେଉଛି, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ତାପରେ ପିଲାମାନେ, ଆମେ ଦେଖିବା 4 ନମ୍ବର। 4 ନମ୍ବରର ପ୍ରଶ୍ନ ଅଛି, ବିସର୍ଗ ସନ୍ଧିର ଲକ୍ଷଣ କ'ଣ? ତାର ଉତ୍ତରଟି ହେଉଛି ପିଲାମାନେ, ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ତେଣୁ ଆମେ ବିଶେଷ କରି ବିସର୍ଗ ସନ୍ଧିର ଲକ୍ଷଣ ଦେଖିବା କ'ଣ? ଆମର ପ୍ରଥମ ଶବ୍ଦ ଥିବ ବିସର୍ଗ ଏବଂ ଦ୍ୱିତୀୟ ଶବ୍ଦର ଆଦ୍ୟରେ ଥିବ କ'ଣ? ସ୍ୱର ବା ବ୍ୟଞ୍ଜନ। ତାପରେ ଆସିଲା ପିଲାମାନେ 5 ନମ୍ବର ପ୍ରଶ୍ନ। ଏଇ 5 ନମ୍ବର ପ୍ରଶ୍ନ ଅଛି କ'ଣ ନା ଆମର ସନ୍ଧି ବିଚ୍ଛେଦ କର। ଆମର ଶବ୍ଦ ଦେଇଛି କ'ଣ? ଦେବର୍ଷି। କେମିତି ହେବ ନା ଦେବଯୁକ୍ତ ଋଷି। ଏଠି ଅ ଏବଂ ରୁ ମିଶିକିରି ଅର ହେଲା। ତାପରେ ସଦାଚାର, ସତ୍ ଯୁକ୍ତ ଆଚାର, ଯେଉଁଟାକି ଆମର ବ୍ୟଞ୍ଜନ ସନ୍ଧିର ଉଦାହରଣ। ତାପରେ ସୂଚ୍ୟଗ୍ର, ସୂଚୀଯୁକ୍ତ ଅଗ୍ର, ଏଇଟା ସ୍ୱର ସନ୍ଧିର ଉଦାହରଣ। ତାପରେ ସ୍ୱାଗତ, ସୁଯୁକ୍ତ ଆଗତ, ଏହା ମଧ୍ୟ ସ୍ୱର ସନ୍ଧିର ଉଦାହରଣ। ତାପରେ ଧନୁଷ ଟଙ୍କାର, ଧନୁ ଯୁକ୍ତ ଟଙ୍କାର, ଏଇଟା ହେଉଛି ପିଲାମାନେ ବିସର୍ଗ ସନ୍ଧିର ଉଦାହରଣ, କାରଣ ବିସର୍ଗ ଅଛି ତ। ହଁ। ତାପରେ ଅଛି ମନୋବାଞ୍ଛା, ମନଃ ଯୁକ୍ତ ବାଞ୍ଛା, ମନୋବାଞ୍ଛା। ତାପରେ ଗାୟକ, ଗଇ ଯୁକ୍ତ ଅକ ସମାନେ ଗାୟକ। ତାପରେ ଉଜ୍ଜଳ, ଉତ ଯୁକ୍ତ ଜ୍ୱଳ। ଏଇ ଗାୟକଟା ଆମର ସ୍ୱର ସନ୍ଧିର ଉଦାହରଣ, ଉଜ୍ଜଳଟା ହେଉଛି ଆମର ବ୍ୟଞ୍ଜନ ସନ୍ଧିର ଉଦାହରଣ। ତାପରେ ଜଗନ୍ନାଥ, ଜଗତ ଯୁକ୍ତ ନାଥ, ଏହା ହେଉଛି ମଧ୍ୟ ବ୍ୟଞ୍ଜନ ସନ୍ଧିର ଉଦାହରଣ। ତାପରେ ଶିଷ୍ଟ, ଶିଷ ଯୁକ୍ତ ତ, ତାହା ମଧ୍ୟ ହେଉଛି କ'ଣ? ବ୍ୟଞ୍ଜନ ସନ୍ଧିର ଉଦାହରଣ। ତାପରେ ଆସିଲା ଆମର ସ୍ୱର୍ଗତ, ସ୍ୱହ ଯୁକ୍ତ ଗତ, ଏଇଟା ପିଲାମାନେ ହେଉଛି ବିସର୍ଗ ସନ୍ଧିର ଉଦାହରଣ। ତାପରେ ନିର୍ଦ୍ଦେଶ, ନିହି ଯୁକ୍ତ ଦେଶ। ତାପରେ ପିଲାମାନେ, ଆମେ ଦେଖିବା 6 ନମ୍ବର ଆମର ଅଛି କ'ଣ ନା ସନ୍ଧି ଆମେ କରିବା। ଏଠି ଆମର କ'ଣ ହେଇଛି? ବିଚ୍ଛେଦ ହେଇକି ଅଛି, ଆମେ ତାକୁ ସନ୍ଧି ଯୁକ୍ତ କରିବା। ପ୍ରଶ୍ନ ଅଛି କ'ଣ? ପ୍ରତି ଯୁକ୍ତ ଅହ ସମାନ ମିଶିଲେ କ'ଣ ହେବ? ପ୍ରତ୍ୟହ। ଦେଖ, ଏଠି ହର୍ଷଇକାର ଆସିଲା, ଏଠି ଅ ଆସିଲା। ହର୍ଷଇ ଅ ମିଶିଲେ ଜ ଫଳର ଆଗମନ ହେବ, ତେଣୁ ପ୍ରତ୍ୟହ ହେଲା। ତାପରେ ସମ୍ ଯୁକ୍ତ ହତି, ସହନ୍ତି। ମହା ଯୁକ୍ତ ଉଦଧି, ମହୋଦଧି। ଆ ଉ ମିଶିଲେ ଓ ହେବ, ତେଣୁ ମହୋଦଧି। ତାପରେ ଉଚ୍ଛେଦ, ଉତ୍ ଯୁକ୍ତ ଛେଦ, ଉଚ୍ଛେଦ। କାହିଁକିନା ଏହାର ନିୟମ କ'ଣ? ତ ପରେ ଚ ବା ଛ ଥିଲେ ତ ସ୍ଥାନରେ କ'ଣ ହୁଏ? ଚ ହୁଏ। ଉଭୟ ଚ ଏବଂ ଛ ମିଶିବା କାରଣରୁ ଦ୍ୱିତୀୟ ଛ ଆସିଲା। ତାପରେ ରାଜା ଯୁକ୍ତ ଋଷି, ରାଜର୍ଷି। ଏଠି ମଧ୍ୟ ଆ ଆଉ ରୁ ମିଶିକିରି ଅର ଆସିଛି। ତାପରେ ଉଦ୍ଧାର, ଉତ୍ ଯୁକ୍ତ ହାର। ପିଲାମାନେ ଭୁଲ ଲେଖନ୍ତି, ଧାର ଲେଖନ୍ତି, କିନ୍ତୁ ଧାର ଲେଖିବନି ଏଠି, ଉତ୍ ଯୁକ୍ତ ହାର। ତାପରେ ଦିଗନ୍ତ, ଦିଗ୍ ଯୁକ୍ତ ଅନ୍ତ, ଦିଗନ୍ତ। ତାପରେ ଧନୁଷ ପାଣି, ଧନୁ ଯୁକ୍ତ ପାଣି, ଧନୁଷ ପାଣି। ତାପରେ ଅନୁଯୁକ୍ତ ଏଷଣ, ଅନ୍ୱେଷଣ। ତତଃ ଯୁକ୍ତ ଅଧିକ, ତତ୍ତ୍ୱଧିକ। ପିଲାମାନେ ଦେଖନ୍ତୁ, ବିସର୍ଗ ପରେ ଏଠି ଅ ଥିବାରୁ ଏଇ ଅଟି ଏଠି ଖଣ୍ଡ ହେଲା ଏବଂ ଯେହେତୁ ବିସର୍ଗଟା ହେଉଛି ଏକ କ'ଣ ର ଜାତ ବିସର୍ଗ, ତେଣୁ ଏଠି ବିସର୍ଗ ବଦଳରେ ଓ ଆଗମନ ହେଇଛି, ତେଣୁ ତତ୍ତ୍ୱ ଅଧିକ ହେଲା, ତତ୍ତ୍ୱଧିକ। ଏଠି ଖଣ୍ଡ ଅର ବ୍ୟବହାର କରାଯାଇଛି। ତାପରେ ଆସିଲା ଭୌ ଯୁକ୍ତ ଉକ, ଭାବୁକ। ମୁହୁ ଯୁକ୍ତ ମୁହୁ ଆମର ହେବ, ମିଶିଲେ କ'ଣ ହେବ? ମୁହୁର୍ମୁହୁ।
ଆମେ ଦେଖିବା 7 ନମ୍ବର, ଭ୍ରମ ସଂଶୋଧନ କର। ଭ୍ରମ ମାନେ ଭୁଲ ଅଛି, ଆମେ ତାକୁ ସଂଶୋଧନ କରିକି ଲେଖିବା, ଠିକ୍ କରି ଲେଖିବା। ଦେଖ, ଯତୀନ୍ଦ୍ର, ତରେ ହର୍ଷଇକାର ଅଛି, ପ୍ରକୃତରେ ପିଲା ହେବ ଯତିଯୁକ୍ତ ଇନ୍ଦ୍ର। ଆମର ହର୍ଷଇ ଆଉ ହର୍ଷଇ ମିଶିଲେ ଦୀର୍ଘ ହେବ, ତେଣୁ ଏଠି ଯତି ତରେ ଦୀର୍ଘ ହେଲା। ତାପରେ ବାଗୀଶ, ଏଠି ଗରେ ହର୍ଷଇକାର ପରିବର୍ତ୍ତେ ଦୀର୍ଘ ହେବ, କାହିଁକି ନା ବାକ୍ ଯୁକ୍ତ ଈଶ। ଏଠି କ ପରେ ଇ ଥିବାରୁ କଟା ଗ ହେଇଗଲା ଏବଂ ଦୀର୍ଘ ଇକାରଟା ମାତ୍ରା ହେଇକି ବାହାରିଲା, ତେଣୁ ବାଗୀଶ। ସେମିତି ଉଲ୍ଲାସ ନୁହଁ, ଏଠି ଉତ୍ ଯୁକ୍ତ ଲାସ, ତେଣୁ ତ ପରେ ଲ ଥିଲେ ତ ସ୍ଥାନରେ ଲ ହୁଏ, ଆମେ ଜାଣିଛନ୍ତି। ତ ଲ ଲ ମିଶିଲା ପରେ ଏଠି ଯେଉଁ ଲ ହେଇଗଲା, ଏଇ ପରବର୍ତ୍ତୀ ଲଟା ଆମର କ'ଣ ତଳେ ମାତ୍ରା ହେଲା, ତେଣୁ ଉଲ୍ଲାସ। ତାପରେ ଉଚ୍ଛୃଙ୍ଖଳ, ଆକ୍ଚୁଆଲି ଉତ୍ ଯୁକ୍ତ ଶୃଙ୍ଖଳ, ଉତ୍ ଯୁକ୍ତ ଶୃଙ୍ଖଳ। ସେମିତି ବିଚ୍ଛେଦ ହେଲା ବି ଯୁକ୍ତ ଛେଦ, ଦ୍ୱିତୀୟ ଛ, ଏଇଟା ଠିକଟା। ତାପରେ ଶିରଚ୍ଛେଦ, ଆକ୍ଚୁଆଲି ଶିରଚ୍ଛେଦ, ଶିରଃ ଯୁକ୍ତ ଛେଦ, ଏଠି କ'ଣ ହେବ? ଶିରଚ୍ଛେଦ। ତାପରେ ମନୋରଞ୍ଜନ ଭୁଲ ଅଛି, ଉତ୍ତର ହେବ ମନୋରଞ୍ଜନ, ମନଃ ଯୁକ୍ତ ରଞ୍ଜନ, ମନୋରଞ୍ଜନ। ତାପରେ 8 ନମ୍ବର ପିଲାମାନେ ଅଛି କ'ଣ ନା ଆମର ଦେଖିବା, ନିମ୍ନଲିଖିତ ପ୍ରତି ଧାଡ଼ିରେ ଥିବା ଭିନ୍ନଧର୍ମୀ ଶବ୍ଦ ଟିକେ ବାଛିବା। ଦେଖନ୍ତୁ, ଅଛି ଏଠି ଅସ୍ତାଚଳ, ଆମେ ତାକୁ ସନ୍ଧି ଆକାରରେ ନେଲେ ଅସ୍ତଯୁକ୍ତ ଅଚଳ, ଅ ଏବଂ ଅ ମିଶିଲେ ଆ ହେଲା, ତେଣୁ ଅସ୍ତାଚଳ ହେଲା। ନୀଳାଚଳ, ନୀଳଯୁକ୍ତ ଅଚଳ। ହିମାଚଳ, ହିମଯୁକ୍ତ ଅଚଳ। ସୀମାଚଳ, ସୀମଯୁକ୍ତ ଅଚଳ ହେବନି। ତେଣୁ ଏଇ ସୀମାଚଳଟି ଆମର ହେଉଛି କ'ଣ? ଏଇଟା ହେଉଛି ଅଲଗା ବା ଆମେ ଭିନ୍ନ ଶବ୍ଦ ହିସାବରେ ଗ୍ରହଣ କରିବା। ତାପରେ ସୁକ୍ତି, ସୁଯୁକ୍ତ ଉକ୍ତି ଏବଂ ମୁକ୍ତିଟା ମୁଁ ଯୁକ୍ତ ଉକ୍ତି ହେବନି। ସାଧୁକ୍ତି, ସାଧୁଯୁକ୍ତ ଉକ୍ତି ଠିକ୍ ଅଛି। ବଧୁକ୍ତି, ବଧୁଯୁକ୍ତ ଉକ୍ତି ଠିକ୍ ଅଛି। ତେଣୁ ଆମର ମୁକ୍ତିଟା ହେଉଛି ଭିନ୍ନ ଶବ୍ଦ। ତାପରେ ଅଛି ଦିଗନ୍ତ, ଦିକ୍ ଯୁକ୍ତ ଅନ୍ତ। ତାପରେ ଦିଗ୍ବଳୟ, ଦିକ୍ ଯୁକ୍ତ ବଳୟ। ତାପରେ ଜଗତ ଯୁକ୍ତ ନାଥ, ଜଗତ ଯୁକ୍ତ ନାଥ। ତାପରେ ଦିକ୍ ଯୁକ୍ତ ଗଜ। ତେଣୁ ସବୁଠି ଦେଖ ପିଲାମାନେ, ଏଠି ଗ କ ବଦଳରେ ଗ ଆସିଛି, କ ବଦଳରେ ଗ ଆସିଛି ଏଠି, କିନ୍ତୁ ତ ପରେ ନ ଥିବାରୁ ଏଠି କ'ଣ ହେଇଛି? ଏଇ ଆମର ଜଗନ୍ନାଥଟି ହେଉଛି ଆମର ଭିନ୍ନ। ତାପରେ ଉଚ୍ଚାସନ, ଉଚ୍ଚ ଯୁକ୍ତ ଆସନ। ଉଚ୍ଚାରଣ ଦେଖନ୍ତୁ, ଏଠି କ'ଣ ହେଲା? ଏଠି ଉଚ୍ଚାସନଟା ହେଲା ସ୍ୱର ସନ୍ଧିର ଉଦାହରଣ। କିନ୍ତୁ ଉତ୍ ଯୁକ୍ତ ଚାରଣ ଉଚ୍ଚାରଣ, ଉତ୍ ଯୁକ୍ତ ଛେଦ ଉଚ୍ଛେଦ, ଉତ୍ ଯୁକ୍ତ ଛନ୍ନ ଉଚ୍ଛନ୍ନ, ଏଇଟା ହେଉଛି ପିଲାମାନେ ବ୍ୟଞ୍ଜନ ସନ୍ଧିର ଉଦାହରଣ ତିନୋଟି ଯାକ। ତେଣୁ ଏଇଟା ଆମର ଉଚ୍ଚାସନଟା ଭିନ୍ନ ଶବ୍ଦ ହେବ। ତାପରେ ଦୁଶ୍ଚିନ୍ତା, ଦୁହୁଯୁକ୍ତ ଚିନ୍ତା। ଦୁଶ୍ଚର, ଦୁହୁଯୁକ୍ତ ସ୍ତର, ଦୁହୁଯୁକ୍ତ ଛେଦ୍ୟ, ନିଯୁକ୍ତ ଚୟ। ଏଗୁଡ଼ିକ ସବୁଗୁଡ଼ିକ ଆମର କ'ଣ ହେଲା ନା ବିସର୍ଗ ସନ୍ଧିର ଉଦାହରଣ। କିନ୍ତୁ ଏଇଟା ହେଉଛି ଆମର କ'ଣ ଅଲଗା ହେବ, କାହିଁକି ନା ଆମର ନିୟମ କହୁଛି, ବିସର୍ଗ ସନ୍ଧିର ଯେଉଁ ନିୟମ ଅଛି, ସେ ଯେ କହିଲା କ'ଣ ନା ବିସର୍ଗ ପରେ ଯଦି ଆମର କ'ଣ ହେବ ଚ ବା ଛ ଥିବ, ତାହେଲେ ବିସର୍ଗ ସ୍ଥାନରେ ତାଲବେଶ ହେଇଯିବ। ଏଇଟା ଆମର କ'ଣ ଆମର ଯେଉଁ ବ୍ୟାକରଣ ବହିର 22 ନମ୍ବର ପୃଷ୍ଠାର 1 ନମ୍ବର ପଏଣ୍ଟରେ ଆମର ରହିଛି। ତାପରେ ଆମର ଅଛି 9 ନମ୍ବର ପ୍ରଶ୍ନ। 9 ନମ୍ବର କ'ଣ ଅଛି ନା ମନଃ ଯୁକ୍ତ ବାଞ୍ଛା ସମାନ ହେଲା ମନୋବାଞ୍ଛା। ସେଇଭଳି ଆମେ ଆଉ ପାଞ୍ଚଟି ଶବ୍ଦ ବ୍ୟବହାର କରିବା। ଯେମିତି ଅଛି ଦେଖ, ମନଃ ଯୁକ୍ତ ଯୋଗ ସମାନ ମନୋଯୋଗ, ତପଃ ଯୁକ୍ତ ବନ ସମାନ ତପୋବନ। ତାପରେ ଅଧଃ ଯୁକ୍ତ ଗତି ସମାନ ହେଲା ଅଧୋଗତି। ତାପରେ ହେଲା ମନଃ ଯୁକ୍ତ ହର ମନୋହର। ତାପରେ ତେଜଃ ଯୁକ୍ତ ମୟ ତେଜୋମୟ। ଏସବୁ ଏଇ ମନଃ ବାଞ୍ଛା ମନୋବାଞ୍ଛା ପରି ଆମର ଗଢ଼ାଯାଇଛି, କାହିଁକି ନା ଏଠି ବିସର୍ଗ ପରେ ଆମର ବିସର୍ଗ ବଦଳରେ ଓର ଆଗମନ ହେଉଛି। ତାପରେ ପିଲାମାନେ, ଆମର 10 ନମ୍ବର ପ୍ରଶ୍ନ ଆମେ ଦେଖିବା। 10 ନମ୍ବର କ'ଣ ଅଛି ନା ଯେଉଁ ଆଧାରରେ ଦେବର୍ଷି ଶବ୍ଦଟି ଗଠିତ ହୋଇଛି, ସେଇ ଆଧାରଟିକି ଆମେ ଲେଖିବା। କେଉଁ ଆଧାରରେ ଅଛି ନା ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଆମର କ'ଣ ହୁଅନ୍ତି? ଅର୍ ହୁଅନ୍ତି। ଏହି ଅର୍ଟା ଅ ପୂର୍ବ ବର୍ଣ୍ଣରେ ଓ ରଟା ରେଫ ଆକାରରେ ପରବର୍ତ୍ତୀ ବର୍ଣ୍ଣରେ ଯୁକ୍ତ ହୁଏ। କାହିଁକିନା ଆମେ ଜାଣିଛେ କ'ଣ, ଆଗରେ ଆସିଲେ ରଟା ଆଗରେ ଆସିଲେ ମୁଣ୍ଡରେ ବସିବ ଏବଂ ପଛରେ ଆସିଲେ ପାଦରେ ବସିବ। ତେଣୁ ତାର ଉଦାହରଣ ନେଲେ ଆମେ କ'ଣ ନା ଆଉ ତିନୋଟି ଉଦାହରଣ ଦେଇଛି ଆମକୁ ଦେବା ପାଇଁ। ରାଜା ଯୁକ୍ତ ଋଷି ରାଜର୍ଷି, ସପ୍ତ ଯୁକ୍ତ ଋଷି ସମାନେ ସପ୍ତର୍ଷି, ମହାଯୁକ୍ତ ଋଷି ସମାନେ ମହର୍ଷି। ଏହାର ସୂତ୍ର କ'ଣ? ଅ ବା ଆ ପରେ ଦେଖନ୍ତୁ, ଏଠି ଆମର ସପ୍ତ ଅ ଅଛି, ତାପରେ ରୁ ଅଛି, ତେଣୁ ଉଚ୍ଚାରଣ ଆସିଲା ଅର୍। ଏଠି ରାଜା ଆ ଅଛି, ପରେ ଅଛି ରୁ, ମିଶିକିରି ହେଲା ଅର୍, ରାଜର, ସପ୍ତର୍ଷ ହେଇଗଲା।
ଏଇଭଳି ଭାବରେ ଆମର ଗଠନ କରାଯାଇଛି। ତାପରେ ପିଲାମାନେ, ଆମେ ଦେଖିବା 11 ନମ୍ବର ପ୍ରଶ୍ନ ଅଛି କ'ଣ? ନିମ୍ନରେ ବାମ ପାଖରେ କେତୋଟି ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦର ଡାହାଣ ପାଖରେ ଧାଡ଼ିରୁ ତାର ସନ୍ଧିଗତ ସମ୍ପର୍କ ଥିବା ଶବ୍ଦଟିକୁ ଆଣି ଯୋଡ଼। ତ ଆମର କରେ ଦିଆହେଇଛି ପରୀକ୍ଷା। ଏଥିରେ ଆଉ ଚାରି ତିନୋଟି ଆମର ଦିଆହେଇଛି ଶବ୍ଦ, ଯେଉଁଟାକି ମୁନୀଶ୍ୱର, ନିରୀକ୍ଷା, ବାଗୀଶ। ତାହେଲେ କ'ଣ ହେବ କହିଲ ଦେଖି? ନିରୀକ୍ଷା ନା, ନିରୀକ୍ଷାକୁ ଆମେ ଭାଙ୍ଗିଲେ କେମିତି ହେବ ଦେଖିବା। ପରୀକ୍ଷାଟା ଅଛି କ'ଣ? ପରିଯୁକ୍ତ ଇଚ୍ଛା, ରରେ ହର୍ଷଇକାର ପରି, ଇଚ୍ଛା ଦୀର୍ଘ ଇକାର ଇ କ୍ଷା। କିନ୍ତୁ ଆମର ନିୟମ ହେଲା ହର୍ଷଇ ପରେ ଦୀର୍ଘ ହେଇଥିଲେ ହର୍ଷଇ ବା ଦୀର୍ଘ ପରେ ହର୍ଷଇ ବା ଦୀର୍ଘ ହେଇଥିଲେ ଦୀର୍ଘ ହୁଏ। ତେଣୁ ଏଠି ସେମିତି ହେବ ମୁନିଯୁକ୍ତ ଈଶ୍ୱର, ମୁନୀଶ୍ୱର, ଇଏ ଠିକ୍ ହେଲା। ତାପରେ ଆସିଲା ନିରୀକ୍ଷା, ନିରିଯୁକ୍ତ ଇଚ୍ଛା, ଏଇଟା ବାଗୀଶ, ବାଗ ଯୁକ୍ତ ଈଶ। ଦେଖନ୍ତୁ, ଏଇ ଯୋଡ଼ିକ ଆମର ହେଲା କ'ଣ ନା ବ୍ୟଞ୍ଜନ ସନ୍ଧିର ଉଦାହରଣ, କିନ୍ତୁ ମୁନିଯୁକ୍ତ ଈଶ୍ୱରଟା ହେଲା ଆମର ସ୍ୱର ସନ୍ଧିର ଉଦାହରଣ। ତେଣୁ ଏଇଟା ଠିକ୍। ତାପରେ ଆସିଲା ଖ ନମ୍ବରଟା। ଖ ନମ୍ବର କ'ଣ ହେବ ନା ଆମର ମହୋଦଧି କେମିତି ଗଠନ କରାହେଇଛି, ତାର ସନ୍ଧି କେମିତି ହେବ ନା ମହାଯୁକ୍ତ ଉଦଧି, ମହୋଦଧି। ସେମିତି ମହାସାଗର କ'ଣ ହେବ? ମହାଯୁକ୍ତ ସାଗର। ଦେଖନ୍ତୁ, ଏଠି କ'ଣ ଉଚ୍ଚାରଣ? ଓ ଉଚ୍ଚାରଣ ହେଉଛି। ଅ ବା ଆ ପରେ ହର୍ଷ ବା ଦୀର୍ଘ ହେଉଥିଲେ ମିଶିକି ହେବ ଓ। ତେଣୁ ମହାଯୁକ୍ତ ଉଦଧି ମହୋଦଧି ହେଲା। ସେମିତି ମହାଯୁକ୍ତ ଉତ୍ସବ। ଦେଖନ୍ତୁ, ଏଠି କ'ଣ ହେବ? ଏଇ ଶବ୍ଦଟି ଆମର କ'ଣ ସମ୍ପର୍କ ତାର ଅଛି, ମହୋତ୍ସବ। ତାପରେ ହେଲା ଅନୁଚ୍ଛେଦ। ଅନୁଚ୍ଛେଦ କେମିତି ହେଲା? ଅନୁଯୁକ୍ତ ଛେଦ। ସେମିତି ହେବ କ'ଣ? ବିଯୁକ୍ତ ଛେଦ, ଉଯୁକ୍ତ ଉତ୍ଯୁକ୍ତ ଛେଦ, ଉତ୍ଯୁକ୍ତ ଶ୍ୱାସ। ତେଣୁ ଏଠି କ'ଣ ହେବ? ଏ ବିଚ୍ଛେଦ ଶବ୍ଦଟି ଏଇଟା ଠିକ୍ ୟାର। ଆଚ୍ଛା, ତାପରେ ଆସିଲା ଜଗନ୍ନାଥ। ଜଗନ୍ନାଥର ଜଗତ ଯୁକ୍ତ ନାଥ। ତେଣୁ କେଉଁଟା ହେବ ଦେଖ, ଜଗତ ଯୁକ୍ତ ନାଥ, ଜଗତ ଯୁକ୍ତ ଜନନୀ, ଜଗତ ଯୁକ୍ତ ଈଶ୍ୱର, ଜଗଦୀଶ୍ୱର, ଜଗନ୍ମୁକ୍ତ ମୋହନ। ତାହେଲେ କେଉଁଟା ହେବ? ହଁ, ଜଗତ ଯୁକ୍ତ ମୋହନ, ଏଇଟା ଠିକ୍ ହେବ। କାହିଁକି ନା ଏଠି ଜଗତ ଯୁକ୍ତ ଜନନୀ, ତ ପରେ ନ ଆସିଲା, ଜଗତ ଯୁକ୍ତ ଜନନୀ ଜ ଆସୁଛି, ତ ପରେ ଜ ଏଠି ଆସିଲା, ଦ ପରେ ଇ ଆସୁଛି, ତ ପରେ ଇ ଏଠି ହେଲା, ଜଗତ ପରେ ମୋହନ ଆସୁଛି। ତେଣୁ ଏଇ ଆମର ଜଗନ ମୋହନଟା ହେଉଛି ସଠିକ ଉତ୍ତର। ତାପରେ ଆସିଲା ଘ ନମ୍ବର। ଘ ନମ୍ବରରେ କ'ଣ ହେବ? ନିଷ୍ଫଳ। ଗଠନ କେମିତି ହେଲା? ନିହିଯୁକ୍ତ ଫଳ। କେଉଁ ଇଏ ସନ୍ଧି? ହଁ, ଠିକ କହିଛ, ବିସର୍ଗ ସନ୍ଧି। ଏଠି ନିର୍ଜନ ଆମେ ଦେଖିବା, ନିହିଯୁକ୍ତ ଜନ, ନିରାଶ ନିହିଯୁକ୍ତ ଆସ, ନିଷ୍ପାପ ନିହିଯୁକ୍ତ ପାପ। ଏଇଠି ଦେଖ, ଏଇ ନିଷ୍ପାପ ଶବ୍ଦଟି ନିଷ୍ଫଳ ଅନୁସାରେ ବା ଅନୁଯାୟୀ କରାଯାଇଛି। ତେଣୁ ଆଉ ଉତ୍ତରଟି ହେବ ନିଷ୍ପାପ। ତାପରେ ପିଲାମାନେ, ଆମେ ଦେଖିବା 12 ନମ୍ବର ପ୍ରଶ୍ନ। 12 ନମ୍ବର କ'ଣ ଅଛି? ତଳ ବାକ୍ୟ ଗୁଡ଼ିକରେ ଥିବା ରେଖାଙ୍କିତ ପଦ ଗୁଡ଼ିକ ସ୍ଥାନରେ ସମାନ ଅର୍ଥବୋଧକ ବିସର୍ଗ ସନ୍ଧି ଜନିତ ପଦ ଯୋଡ଼ି ବାକ୍ୟକୁ ଠିକ୍ ଭାବରେ ଲେଖ। କରେ ଆମର ଅଛି କ'ଣ ନା ହରି ଜଣେ ଲୋଭଶୂନ୍ୟ ମଣିଷ। ଲୋଭଶୂନ୍ୟକୁ ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନିର୍ଲୋଭ। ନିହି ଯୁକ୍ତ ଲୋଭ, ନିର୍ଲୋଭ। ତେଣୁ ଆମେ କହିପାରିବା ହରି ଜଣେ ନିର୍ଲୋଭ ମଣିଷ। ତାପରେ ଖ, ପରମେଶ୍ୱରଙ୍କର ଆକାର ନାହିଁ। ଆମେ କ'ଣ କରିପାରିବା? ଆକାର ହେଲା, ଆକାର ନାହିଁ ଯାହାର ନିରାକାର। ତେଣୁ ଲେଖିବା ପରମେଶ୍ୱର ନିରାକାର। ତାପରେ ଧନହୀନ, ଧନହୀନ ଜୀବନ, ଧନବିହୀନ ଜୀବନ ନିରର୍ଥକ ଅଟେ। ଏଠି ଧନବିହୀନ ଅର୍ଥ ପିଲାମାନେ କ'ଣ? ନିର୍ଧନ। ନିର୍ଧନ ଜୀବନ ନିରର୍ଥକ ଅଟେ। ତାପରେ ଘ, ଜନଶୂନ୍ୟ ସ୍ଥାନରେ ବେଶୀ ସମୟ ରହିବେ ନାହିଁ। ତାର ଆମେ ଜନଶୂନ୍ୟଟାକୁ କ'ଣ କରିବା? ନିର୍ଜନ, ଅର୍ଥ ନିହିଯୁକ୍ତ ଜନ। ଏଠି ନିର୍ଧନ ନିହିଯୁକ୍ତ ଧନ, ଏଠି ନିରାକାର ନିହିଯୁକ୍ତ ଆକାର, ଏଠି ନିର୍ଲୋଭ ନିହିଯୁକ୍ତ ଲୋଭ। ଏ ସବୁତିକ ହେଲା ଆମର କ'ଣ? ବିସର୍ଗ ସନ୍ଧିଯୁକ୍ତ ଶବ୍ଦ। ବୁଝିହେଲା ତ? ଏଇଭଳି ଭାବରେ ତମେ ପିଲାମାନେ ୟାକୁ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଅଭ୍ୟାସ କଲେ କ'ଣ ହେବ? ତମେ ନିର୍ଭୁଲ ଭାବରେ ଆସନ୍ତା ପରୀକ୍ଷାରେ ସମସ୍ତ ଉତ୍ତର ଦେଇପାରିବ। ଧନ୍ୟବାଦ।